ଏବେ ତ ମୋର ସବୁ ଛଣା ହେଇଯାଇଛି, ଛାଣିକିରି ପୁରା ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ ଆପଣମାନେ, କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା, ମୋର ଏ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଚାଟ୍ ପାଇଁ ପାମ୍ପୁଡ଼ି ବନେଇବା। ଆଉ ଏ ପାମ୍ପୁଡ଼ି ବନେଇବା ଅତି ସହଜ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପାମ୍ପୁଡ଼ି ବନେଇବା ପାଇଁ ମୋର ସବୁ ଏଇସବୁ ସାମଗ୍ରୀ ଦରକାର। ମୁଁ କ'ଣ କ'ଣ ନେଇଛି ଆସନ୍ତୁ ଗୋଟି ଗୋଟିକି ଦେଖିବା। ଏଠି ମୁଁ ମଇଦା ନେଇଛି, ଆଉ ଏଥିରେ ମୋର ଅଛି କଳା ଜିରା ଅଛି, ଆଉ ଏଇଟା ହେଉଛି ମୋର ତେଲ, ଆଉ ଏଇଟା ହେଉଛି ଆଜୱାଇନ୍। ତ ମୁଁ ଫାଷ୍ଟ ମଇଦା ନେଇଛି, ଆଉ ତା ସହିତ ଲୁଣ ବି ନେବେ ଆପଣ। ତ ମୁଁ ଫାଷ୍ଟ ମଇଦା ନେଇଛି। ମଇଦାରେ ମୁଁ ପକାଇଦେବି ତେଲ କିଛି ପକାଇଦେବି। 2-3 ଚାମଚ ଭଳିଆ ତେଲ ପକାଇ ଦେଇଛି। ତା ସହିତ ମୁଁ କିଛି କଳା ଜିରା ପକାଇଦେଲି, ତା ସହିତ କିଛି ଲୁଣ ବି ପକାଇଦେବି। ଲୁଣ କିଛି ପକାଇଦେଲି, ତା ସହିତ ଆଉ ମୁଁ କିଛି ଆଜୱାଇନ୍ ବି ପକାଇଦେବି। ଆଜୱାଇନ୍ ପକାଇଦେଲି। ତ ମୁଁ ସବୁକୁ ଏବେ ଏକାଠି ମିଶାଇବି, ଏମିତି ଭଲ ଭାବରେ ସବୁକୁ ମିଶାଇଦେବି। ମୁଁ ଏଥିରେ କ'ଣ କ'ଣ ପକାଇଛି ମୁଁ ଆଉ ଥରେ କହିଦେଉଛି। ମୁଁ ଏଥିରେ ପକାଇଛି ମଇଦା ଅଛି, ମଇଦା ସହିତ ଲୁଣ, ତେଲ, ଆଜୱାଇନ୍ ଆଉ ତା ସହିତ ଅଛି କଳା ଜିରା। ତ ମୁଁ ଏମିତି ତାକୁ ଭଲ ଭାବରେ ମିଶାଇଦେବି। ଏମିତି ପୁରା ଭଲ ଭାବରେ ମିଶାଇ ଦେବେ, ଯେମିତି ଏମିତି ଧରିଲା ବେଳକୁ ସେ ଗୋଟେ ଭଲକିରି ଗୁଳା ହେଇପାରୁଥିବ। ତ ତାକୁ ସେଇଭଳି ଭାବରେ ମୁଁ ତାକୁ ଭଲକିରି ଏମିତି ମିଶାଇବି, ଯେମିତି ସବୁଗୁଡ଼ାକ ଭଲ ଭାବରେ ମିଶିଯିବ ଆଉ ତେଲ ସବୁଆଡ଼େ ବି ମିଶିଯିବ, ତା ସହିତ ଗୋଟେ ଭଲ ବାଇଣ୍ଡିଙ୍ଗ ବି ହେଇଯିବ। ଦେଖନ୍ତୁ, ତଥାପି ଆଉ ଟିକେ ମିଶା ହେବ। ଏବେ ମୁଁ ଏଥିରେ କିଛି ପାଣି ମିଶାଇଦେବି। ପାଣି ମିଶାଇ ଦେଇକିରି ୟାର ଗୋଟେ do ଗୋଟେ ପ୍ରିପେୟାର କରିବି। ତ ମୁଁ ପାଣି ମିଶାଇ ଦେଇଛି, ୟାକୁ ମୁଁ ଭଲ ଭାବରେ ଚକଟିବି। ତ ୟାକୁ ମୁଁ ଆଉ ଟିକେ ତଥାପି ଚକଟି ଦେବି। ଏମିତି ଚକଟି ସାରିବା ପରେ ୟାକୁ ମୁଁ 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି। ଏଠି ଦେଖନ୍ତୁ, ଏବେ ମୋର ଚକଟିକିରି ମୁଁ ପୁରା ରେଡ଼ି କରିଦେଇଛି। ଆଉ ମୁଁ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକିରି ରଖିଦେବି। ଏବେ 15 ମିନିଟ୍ ହେଇଗଲାଣି, ମୁଁ ୟାକୁ ଖୋଲିଦେବି। ଖୋଲିଦେଇକି ଆଉ ଟିକେ ଚକଟି ଦେବି। ଏବେ ମୁଁ ଅଳ୍ପ ଟିକେ ମଇଦା ପକେଇକି ତାକୁ ବେଲିବି। ବେଶୀ ମଇଦା ପକେଇବିନି, କାରଣ ବେଶୀ ମଇଦା ପକେଇଲେ ତେଲଟା ପୋଡ଼ିଯିବ। ତ ଅଳ୍ପ ଟିକେ ମଇଦା ପକେଇଦେବି। ଏଥିରୁ ଗୋଟେ ଛୋଟ ଗୁଳାଟେ ନେଇକି ତାକୁ ପୁରା ପତଳା କରିକିରି ବେଲିବି। ଏଟାକୁ ମୁଁ ଏଇଠି ସାଇଡ଼୍ କରିକି ରଖିଦେଇଛି। ତ ଏଥିରୁ ଗୋଟେ ଛୋଟ ଗୁଳାଟେ ନେଲି। ତ ୟାକୁ ପୁରା ମୋତେ ପୁରା ପତଳା କରିକି ବେଲିବାର ଅଛି। ଯେତେ ପତଳା କରିପାରିବେ, ଆଉ ଯେତେ ମଇଦା ଦେବେ ସେ ତେଲଟା ନଷ୍ଟ ହେଇଯିବ, ପୋଡ଼ିଯିବ। ତ ଅଳ୍ପ ମଇଦା ଦେଇକି ତାକୁ ବେଲିବେ। ପୁରା ପତଳା କରାହେବ। ମୁଁ ବଡ଼ ଗୁଳା ଏଇଥିପାଇଁ ନେଇଛି କି ଏକାବେଳେ 7-8ଟା ଖଣ୍ଡେ ହେଇଯିବ, ତ ସେଇଥିପାଇଁ ନେଇଛି। ୟାକୁ ଭଲକିରି ବେଲିଦେବି, ତାପରେ ୟାକୁ ଗ୍ଲାସ୍ରେ କାଟିବି। ଏଠି ଦେଖନ୍ତୁ, ଏମିତିକିରି ୟାକୁ ବେଲିବେ।
ପତଳା ଦରକାର। ଏମିତି ପାରିବେ। ପାମ୍ପୁଡ଼ି ମୋଟା କିଛି ଦରକାର ନାହିଁ। ଏବେ ପତଳା ହେଇଗଲାଣି। ୟାକୁ ମୁଁ ଗୋଟେ ଗ୍ଲାସ୍ ନେଇକି ସେଥିରେ କାଟିବି। ଏଇଟା ମୁଁ ନେଇଛି, ତ ଏଇଥିରେ ମୁଁ କାଟିବି ଏଇ ଗ୍ଲାସ୍ରେ। ଏମିତିକିରି ମୁଁ ସବୁ ଗୁଡ଼ାକ କାଟିଦେବି। କାଟିଦେଇ ଏଗୁଡ଼ାକ ମୁଁ ବାହାର କରିଦେବି। ଏଠି ମୁଁ ତେଲକୁ ଗରମ କରିବା ପାଇଁ ବସେଇ ଦେଇଛି, ଆଉ ଏଇଟା ମୁଁ ପୁରା ସିମ୍ରେ ରଖିଛି। ତ ତେଲ ଟିକେ ଗରମ ହେଇଗଲେ ତାପରେ ମୁଁ ପକେଇକି ପାମ୍ପୁଡ଼ି ପକେଇକିରି ଗୋଟେ ଗୋଟେ କରି ଛାଣିବି। ୟାକୁ ମୁଁ ବେଶୀ ହାଇ ଫ୍ଲେମ୍ରେ ଗରମ କରିବିନି, କାରଣ ହାଇରେ କଲେ ଭଲ ହେବନି, ଭିତରଟା ଭଲ ହେବନି। ତ ୟାକୁ ମୋତେ ଧୀରେ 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 ଆଞ୍ଚରେ ଯେମିତି ଫ୍ରାଏ କଲେ ତ ସେଇଟା କ୍ରିସ୍ପି ବି ରହିବ। ମୁଁ ଏମିତିକିରି ୟାକୁ ଗୋଟେ ଗୋଟେ କରି ଉଠେଇଦେବି। ଏଠି ମୋର ତେଲ ବି ହେଇଗଲାଣି, ମୁଁ ଚେକ୍ କରିବା ପାଇଁ ଗୋଟେ ପକେଇ ଦେଇଛି। ତ ତାପରେ ଗୋଟେ ଗୋଟେ କରି ସବୁ ପକେଇଦେବି। ବହୁତ ପକେଇ ଦେଇଛି, ଆଉ ଏବେ ତ ଟାଇମ୍ ନାହିଁ, ଏଗୁଡ଼ା ବହୁତ ନେଉଛି, ବହୁତ ସମୟ ନେଉଛି ବସିବା ପାଇଁ। ତ ଆପଣ ବି ଚାହିଁଲେ ବହୁତ ଏକାଳେ ବହୁତ ବି ପକେଇ ପାରିବେ, ସେମିତି କିଛି ନାହିଁ, କେଉଁଟା ବି କାହା ସହିତ ଲାଗିବନି, ମାନେ ଯେମିତି ଗରମ ହେବ ସବୁ ଛାଡ଼ି ଛାଡ଼ି ଯିବେ। ତ ଏମିତିକିରି ଆପଣମାନେ ସବୁ ଏକାଠି ବହୁତ କିରି ପକେଇକିରି ଦେଖିବେ ଆପଣଙ୍କର କରେଇର ସାଇଜ୍ କେମିତି ଅଛି, ସେଇ ଅନୁସାରେ ପକେଇକିରି ଛାଣିବେ। ତ ଦେଖିବେ ବହୁତ ଭଲ ହେବ, କିଛି ବି ଅସୁବିଧା ହେବନି। ଏବେ ତ ମୋର ସବୁ ଛଣା ହେଇଯାଇଛି, ଛାଣିକିରି ପୁରା ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ ଆପଣମାନେ କେତେ କ୍ରିସ୍ପି ହେଇଛି, ଦେଖନ୍ତୁ ବହୁତ କ୍ରିସ୍ପି ହେଇଛି। ଆଉ ଗୋଟେ ବି ଭାଙ୍ଗିକିରି ଦେଖାଉଛି। ତ ଆପଣମାନେ ବି ଏମିତି ବି ବନେଇ ପାରିବେ। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।